ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ। ଶ୍ରୋତାବନ୍ଧୁ, ମଶାଣି ଜୁଇର ନିଆଁ ଶରୀରକୁ ଜଳାଏ, କିନ୍ତୁ ପ୍ରେମର କୁହୁଳା ନିଆଁ ହୃଦୟକୁ ଜଳାଏ। ଯେଉଁମାନେ ପ୍ରେମରେ ପଡ଼ି ବିରହ ବିଚ୍ଛେଦର ନିଆଁରେ ଜଳି ନାହାନ୍ତି, ସେମାନଙ୍କ ଜୀବନ ଅପୂର୍ଣ୍ଣ। ପ୍ରେମ ମାନେ ହିଁ ଦୁଃଖ। ପ୍ରେମ କରି ହୃଦୟ ବନ୍ଧା ପକାଇ ମୁକୁଳାଇବାଟା ଭାରି କଷ୍ଟ। ସେମିତି ଦୁଇଟି ପ୍ରେମ ପକ୍ଷୀଙ୍କ ଜୀବନର କରୁଣ କାହାଣୀ ଏହି ଗଳ୍ପରେ ଉପସ୍ଥାପନା କରୁଛି। ଗୌରବ ତ୍ରିପାଠୀ, ପଲ୍ଲବୀ ଚୌଧୁରୀ ଉଭୟ ଉଭୟଙ୍କ ପାଖରେ ହୃଦୟ ବନ୍ଧା ପକାଇଥିଲେ। ଗୌରବ ଯେତେବେଳେ ରେଭେନ୍ସାରେ ଯୁକ୍ତ 3 ଶେଷ ବର୍ଷର ବିଜ୍ଞାନ ଛାତ୍ର ଥିଲେ, ଠିକ୍ ସେହି ସମୟରେ ପଲ୍ଲବୀ ରମାଦେବୀ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷ କଲଚରାଲ ସେକ୍ରେଟାରୀ ବାଣିଜ୍ୟ ଛାତ୍ରୀ ଥିଲେ। ଦୁହେଁଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ସିମିଳାରେ। ସେଦିନ ଗୌରବଙ୍କର କେହି ପଦ କଥାରେ ପଲ୍ଲବୀ ତୀବ୍ର ଆକର୍ଷିତ ହୋଇଥିଲେ, ସତେ ଯେପରି ଲୁହା ଚୁମ୍ବକକୁ ଟାଣିଲା ପରି। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱର ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପିଲାଟି ଦିନରୁ ଗୌରବ ନିଜ ବାପା ମାଆଙ୍କୁ ହରାଇବା ପରେ ମାମୁଁ ମାଇଁଙ୍କୁ ଛାଡ଼ିଦେଲେ ଏତେ ବଡ଼ ଦୁନିଆରେ ନିଜର ବୋଲି ତାଙ୍କର କେହି ନଥିଲେ। ମାମୁଁ ମାଇଁଙ୍କର ପିଲାପିଲି ନଥିବାରୁ ସେ ତାଙ୍କ ପାଖରେ ନିଜ ପୁଅ ପରି ରହି କଟକରେ ପାଠ ପଢ଼ୁଥିଲେ। ତାଙ୍କ ମାମୁଁ ମଧ୍ୟ ସେଇ କଟକରେ ଚାକିରି କରିଥିଲେ। ଗୌରବଙ୍କ କ୍ୟାରିୟର ବହୁତ ଭଲ। ସେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଧୀର, ଶାନ୍ତ, ନମ୍ର, ବହୁତ ସୁନ୍ଦର, ହ୍ୟାଣ୍ଡସମ୍। ତାଙ୍କର ସେଇ ଆଚରଣରେ ଯେ କେହି ସୁନ୍ଦରୀ ତାଙ୍କ ଆଡ଼କୁ ଢଳିବା ସ୍ୱାଭାବିକ। ହେଲେ ପଲ୍ଲବୀ ଜଣେ ଆଭିଜାତ୍ୟ ସମ୍ପନ୍ନ ପରିବାରର ଅଲିଅଳି କନ୍ୟା। ବାପା ଜଣେ ରିଟାୟାର୍ଡ କର୍ଣ୍ଣଲ, ମମି ଜଣେ କାର୍ଯ୍ୟରତ ଅଧ୍ୟକ୍ଷା। ଦୁଇ ଭାଇ, ଜଣେ ଆମେରିକାର କାଲିଫର୍ଣ୍ଣିଆ ସିଟିର ସଫ୍ଟୱେୟାର ଇଞ୍ଜିନିୟର, ଆଉ ଜଣେ ଅଷ୍ଟ୍ରେଲିଆରେ ଗୋଟେ ଲିମିଟେଡ୍ କମ୍ପାନୀରେ ପ୍ରୋଜେକ୍ଟ ଡାଇରେକ୍ଟର। ପଲ୍ଲବୀ ଚୌଧୁରୀ, ଏଇ ଲାବଣ୍ୟବତୀ ସୁନ୍ଦରୀ ଜଣକ ଲାଖୋଁ ମେଁ ଏକ। ତାର ସେଇ ରାଜହଂସୀ ଚାଲିରେ ସହସ୍ର ଗୋଲାପ ଫୁଟିଉଠେ। ସେଇ ଗୌରବର୍ଣ୍ଣା ରୂପସୀର କୁଞ୍ଚିତ କେଶ ସାଙ୍ଗକୁ ଲତା ପରି ନିତମ୍ବ, ତୀକ୍ଷ୍ଣ ନାସା, ବନହରିଣୀ ପରି ଚଞ୍ଚଳ ନୟନ। ସତରେ ତାର ଗୋଲାପୀ ଓଠର ମୁକ୍ତାଝରା ହସରେ ଯେ କେହି ପୁରୁଷ ପାଗଳ ହୋଇଯିବ। ଭଗବାନ କେଉଁ ଉପାଦାନରେ ଗଢ଼ିଛନ୍ତି ସତେ? କୌଣସି ଏକ ସ୍ୱର୍ଗର ଅପ୍ସରୀ ଅଭିଶପ୍ତ ହୋଇ ମର୍ତ୍ତ୍ୟରେ ଜନ୍ମ ହୋଇଛି। ଏହା ଭିତରେ ସମୟ ବଦଳି ଯାଇଛି। ଦୁଇ ଜଣଙ୍କର ବନ୍ଧୁତ୍ୱର ନିବିଡ଼ତା ଓ ପ୍ରେମ ଭଲ ପାଇବାର ରୂପ ନେଇସାରିଛି। ଦୁହେଁଙ୍କର ସାକ୍ଷାତ ହୁଏ କାଠଯୋଡ଼ି ନଦୀ ପଠାରେ। ହେଲେ ସେଦିନର କଥା ଆଜି ବି ମନେ ପଡ଼େ, ଯେଉଁଦିନ ଗୌରବ ପଲ୍ଲବୀକୁ ପ୍ରପୋଜ କରିଥିଲା। କିନ୍ତୁ ପଲ୍ଲବୀ ଲାଜକୁଳି ଲତା ପରି ଝାଉଁଳି ପଡ଼ି ନୀରବ ରହିଯାଇଥିଲା। ଗୌରବ କିନ୍ତୁ ବୁଝିସାରିଥିଲା ତା ଲାଜୁଆ ଆଖିର ଅକୁହା କଥା, ମୌନେ ସମ୍ମତି ଲକ୍ଷଣ। ଗୌରବ ନିଜ ମନର ଭାବକୁ ପ୍ରକାଶ କରିଥିଲା, "ଦିଲ୍ ଦିଆ ମେଁ ଜାନ୍ ଭି ଦେଙ୍ଗେ।" ପଲ୍ଲବୀ କିନ୍ତୁ ସ୍ମିତ ହସରେ କହିଥିଲା, "ତମେ ମୋତେ ଠକିଦେବନି ତ?" ନେଭର। ଜନ୍ମ ଜନ୍ମ ସାତ ଜନ୍ମ ଯାଏ ମୁଁ ତୁମର ହେଇ ରହିବି। ପଲ୍ଲବୀ କିନ୍ତୁ କଥାର ମୋଡ଼ ବଦଳାଇ କହିଲେ, "ଏଇ ଦେଖ, ସାମ୍ନାରେ ଦୁଇଟି ସୁନ୍ଦର ପକ୍ଷୀ ବସିଛନ୍ତି। କହିପାରିବ ସେମାନେ କ'ଣ ଭାବୁଛନ୍ତି?" ହଁ, ସେମାନେ ଭାବିବେ ବା କ'ଣ? ପୁରୁଷ ପକ୍ଷୀଟି ଭାବୁଛି ସରଗ ରାଇଜରୁ ପାରିଜାତ ଆଣି ତା ପ୍ରେମିକାର ଗଭାରେ ସଜେଇବା ପାଇଁ। ଖାଲି ସେତିକି ନୁହେଁ, ଫୁଲରେ ଫୁଲରେ ଫୁଲ ଝୁଲଣା କରି ଝୁଲେଇବା ପାଇଁ। ଉହୁଁ, ସେମାନେ ଭାବୁଛନ୍ତି ଏକ ନିର୍ଜନ ବେଳାର ବୃହତ ବୃକ୍ଷ, ସେ ବୃକ୍ଷରେ ଗୋଟେ ସୁନ୍ଦର ବସା, ଆଉ ସେ ସୁନ୍ଦର ବସାରେ କୁନି କୁନି ପିଲାଙ୍କର ମିଠା ମିଠା କଥା, ଯୋଉଠି କିଛି ପ୍ରତିବନ୍ଧକ ନଥିବ, ବାଧାବିଘ୍ନ ନଥିବ, ଖାଲି ଥିବ ପ୍ରେମ ଆଉ ଭଲ ପାଇବା। ହଠାତ୍ ଗୌରବ ପଲ୍ଲବୀଙ୍କୁ ନିଜ ଆଡ଼କୁ ଟାଣି ଆଣି ତାଙ୍କର ସେଇ ଗୋଲାପୀ ଓଠରେ ଏକ ଗଭୀର ଚୁମ୍ବନ ଆଙ୍କିଦେଲେ। ଏ ଏ, ତମେ କ'ଣ କରୁଛ? ମୁଁ ଦେଖୁଛି ତମେ ଭାରି ଦୁଷ୍ଟ ହେଇଗଲଣି। ଛାଡ଼, କିଏ କାଳେ ଦେଖିଦେବ ଯେ। ଦେଖୁ। ଆଚ୍ଛା କହିଲ, ମୋତେ ଏ ଦୁଷ୍ଟାମି ଶିଖାଇଛି କିଏ? ସତରେ କଢ଼ିଟିଏ ଯେତେବେଳେ ପ୍ରସ୍ଫୁଟିତ ହୋଇ ପାଖୁଡ଼ା ମେଲାଏ, ଭ୍ରମରର ପ୍ରଥମ ଚୁମ୍ବନରେ ଫୁଲେଇ ଫୁଲଟା ଲାଜେଇଯାଏ। ପ୍ରେମିକର ପ୍ରଥମ ଚୁମ୍ବନରେ ପ୍ରେମିକା ଲାଜେଇଯାଏ ସତ, କିନ୍ତୁ ଦେହରେ ତାର ଖେଳିଯାଏ ରୋମାଞ୍ଚକର ମାଦକତା, ଅପୂର୍ବ ଶିହରଣ। ପ୍ରେମିକର ବାହୁବନ୍ଧନରୁ ମୁକୁଳେଇବାକୁ ଇଚ୍ଛା ନଥିଲେ ବି ସରମରେ ନିଜକୁ ମୁକୁଳେଇବାକୁ ଚେଷ୍ଟା କରେ। ଏମାନଙ୍କର ଅଜାଣତରେ ଧୀରେ ଧୀରେ ସନ୍ଧ୍ୟା ହୋଇଯାଇଛି। ସେମାନେ ପ୍ରକୃତିସ୍ଥ ହେଲେ। ୟା ଭିତରେ 4 ବର୍ଷ ଅତୀତ ହୋଇଗଲାଣି। ପଲ୍ଲବୀର ପିଜି ସରିଯାଇଛି। ଗୌରବ ଏମଏସସି କମ୍ପ୍ଲିଟ୍ କରି କୋରାପୁଟ ଜୟପୁରରେ ଏକ ବ୍ୟାଙ୍କରେ ଆପଏଣ୍ଟମେଣ୍ଟ ପାଇଲେ ବି ସୁଦ୍ଧା ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି। ଉଭୟଙ୍କ ଭିତରେ ଦୂରତ୍ୱ ବଢ଼ିଛି। ହେଲେ ପଲ୍ଲବୀର ମନ ମାନୁନି। ସେ ଚାହେଁ ତାର କେମିତି ଶୀଘ୍ର ଗୌରବଙ୍କ ସହିତ ମ୍ୟାରେଜ୍ ହେଇଯାଉ। ଡାଡି ମମି ସମସ୍ତେ ରାଜି ଥିଲେ ବି ସମୟକୁ ଅପେକ୍ଷା କରିବାକୁ ପଡ଼ୁଛି। ଯେତେବେଳେ ସେ ଦର୍ପଣ ସାମ୍ନାରେ ସଜ ହୁଏ, ବହୁତ କିଛି ଭାବେ। ବେଳେବେଳେ ହସେ, ବେଳେବେଳେ ଆଖିରୁ ଲୁହ ଆସେ। କେଉଁଦିନ ସେ ରାଜକୁମାର ଆସିବେ, ତାଙ୍କୁ ପକ୍ଷୀରାଜ ଘୋଡ଼ାରେ ବସାଇ ତାଙ୍କ ଘରକୁ ବୋହୂ କରି ନେଇଯିବେ। ସେ ମୋତେ ପ୍ରତାରିତ କରିବେ ନାହିଁ ତ? ନାରୀର ମନ ହିଁ ସନ୍ଦେହ। ଅବୁଝା ମନ, ସହଜରେ ବୁଝେନା। ପାଖ ପଡ଼ୋଶୀ ଘରର ଝିଅ ଟିକିଲି କହେ, ପଲ୍ଲବୀ ଅପା, ତୁମ ଭଳି ସୁନ୍ଦରୀ ସର୍ବଗୁଣା ସମ୍ପନ୍ନା ଝିଅକୁ ଯେଉଁ ପୁରୁଷ ସ୍ତ୍ରୀ ରୂପେ ପାଇବ, ସତରେ ସେ ଭାରି ଭାଗ୍ୟବାନ। ସେ ହିଁ ଲକି। ସେ ଆଉ କିଏ, ସେଇ ଗୌରବ ଭାଇ। ପଲ୍ଲବୀ ଲାଜେଇଯାଏ। ବିରକ୍ତ ହୋଇ ତାର ଗାଲକୁ ଚିପିଦିଏ। ସେ ଚାହେଁ ତାର ପ୍ରେମରେ କାହାର ନଜର ନ ପଡ଼ୁ। ଦୀର୍ଘଦିନର ବ୍ୟବଧାନ ପରେ ମନଟା ଜମା ମାନୁନି। ନା ରାତିରେ ନିଦ ଆସୁଛି, ନା ଖାଇବାକୁ ଭୋକ ହେଉଛି। ସବୁବେଳେ ସେଇ ଚିନ୍ତା, ତାଙ୍କ ମୁହଁ ଆଖିରେ ନାଚୁଛି। ବେଳେବେଳେ ଇଚ୍ଛା ହୁଏ ଏ ଦେହରେ ଯଦି ଡେଣା ପର ଲାଗିଯାଆନ୍ତା, ଉଡ଼ିଯାଆନ୍ତି ତାଙ୍କ ପାଖକୁ। ଆଉ ପଚାରନ୍ତି, ତମର କ'ଣ ମୋ କଥା ଜମାରୁ ମନେ ପଡ଼ୁନାହିଁ? ତମେ କେମିତି ଅଛ? ତୁମ ଦେହପା ଠିକ୍ ଅଛି ନା ନାହିଁ? ଥରୁଟିଏ ବି ଫୋନ୍ କରୁନା। ମୁଁ ଯେତେ ଫୋନ୍ କଲେ ବି ମୋର ସବୁ ଫୋନ୍କୁ ତମେ କାଟି ଦେଉଛ। କେମିତି ପାଷାଣ ହୃଦୟ ପାଇଛ କେଜାଣି? ଜାଣିଛ, ମୁଁ ତୁମକୁ ବହୁତ ମିସ୍ କରୁଛି। ମୁଁ ତୁମ ବିନା କେବେ ବି ବଞ୍ଚିପାରିବି ନାହିଁ। କୁହ ତ, ଜଳ ବିନା ମୀନ କ'ଣ କେବେ ବଞ୍ଚିପାରେ? ଏକଥା ଭାବି ଭାବି ଆଖିରୁ ଅମାନିଆ ଲୁହଗୁଡ଼ା ଜକେଇ ଆସେ। ସତରେ ଯେଉଁମାନେ ପୀରତିର ନିଆଁରେ ଜଳିନାହାନ୍ତି, ସେମାନେ ପ୍ରେମର ସ୍ୱରୂପ ବୁଝିନାହାନ୍ତି। ଅସହ୍ୟ ଯନ୍ତ୍ରଣା। आज मैं बोलता हूँ, जिसी को प्यार करना करो, लेकिन ज़रूरत से ज़्यादा नहीं। ज़्यादा से ज़्यादा हो जाएगा तो ज़िंदगी बर्बाद हो जाएगा, फिर भी ख़त्म हो जाएगा। 6 ମାସର ବ୍ୟବଧାନ ପରେ ଘରେ କାହାକୁ ନ ଜଣାଇ ପଲ୍ଲବୀ କୋରାପୁଟର ଜୟପୁରରେ ପହଞ୍ଚିଗଲେ। ହେଲେ କାହିଁକି କେଜାଣି ତାଙ୍କର ବାମ ନୟନ ଫରକୁଥିଲା, ସତେ ଯେପରି କିଛି ଅଶୁଭ ସଂକେତ ଦେଉଥିଲା। ଗୌରବ ଯେଉଁ ବ୍ୟାଙ୍କରେ କାର୍ଯ୍ୟ କରନ୍ତି, ଯେଉଁ କ୍ୱାର୍ଟରରେ ରହୁଥିଲେ, ପଲ୍ଲବୀ ଆଗରୁ ଜାଣିଥିଲେ। ସେଇ କ୍ୱାର୍ଟର ପାଖରେ ପହଞ୍ଚିଲେ। ଅପରାହ୍ନ 4ଟା। କେହି ଜଣେ ବାରଣ୍ଡାରେ ଠିଆ ହୋଇ ନିଜ ହାତ ଧୋଉଅଛି। ପଚାରିଲେ, ତ୍ରିପାଠୀବାବୁ ନାହାନ୍ତି କି? ବାବୁ ମେଡ଼ିସିନ ପାଇଁ ଯାଇଛନ୍ତି। କେତେବେଳଠୁ ଗଲେଣି। ଏବେ ଫେରି ଆସିବେ। କିଛି ସମୟ ଅପେକ୍ଷା କରନ୍ତେ କେହି ଜଣେ ବାଇକ୍ ପଛରେ ବସାଇ ଆଣି ସେଇ ରୁମ୍ ପାଖରେ ଛାଡ଼ିଲେ। ଆଶ୍ଚର୍ଯ୍ୟ! ଇଏ ଏମିତି କ'ଣ ଦେଖାଯାଉଛନ୍ତି? ୟାଙ୍କର ଏ କି ଅବସ୍ଥା? ଦୁର୍ବଳ ଶରୀର, ଆଖି କୋରଡ଼ାଗତ। ଚାଲିବାକୁ ଜୋ ନାହିଁ। ଦୌଡ଼ିଗଲେ ପଲ୍ଲବୀ ଗୌରବ ପାଖକୁ। ତୁମର ଏ କ'ଣ ହୋଇଛି? ଗୌରବ ଚାଲି ନ ପାରି ବସିପଡ଼ିଲେ ସେଇ ବାରଣ୍ଡାରେ। କେବଳ ନିରୀହ ଆଖିର କରୁଣ ଚାହାଣୀରେ କହିଲେ, don't touch ମି। ହେଲେ କାହିଁକି? କାରଣ ମୁଁ କଥା ଦେଇ କଥା ରଖିପାରିଲି ନାହିଁ। କିନ୍ତୁ ପଲ୍ଲବୀ ନିଜକୁ ସମ୍ଭାଳି ପାରିଲେ ନାହିଁ। ଗୌରବକୁ କୁଣ୍ଢାଇ କାନ୍ଦିବାକୁ ଲାଗିଲେ। ଲୁହ ଛଳ ଛଳ ଆଖିରେ କୋହଭରା କଣ୍ଠରେ ଗୌରବ ଖାଲି କହିଲେ, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୋତେ ବ୍ଲଡ଼ କ୍ୟାନ୍ସର ହୋଇଛି। ନା, ତମେ ମିଛ କହୁଛ। ହଁ, ଡାକ୍ତର ୱାର୍ଣ୍ଣିଂ ଦେଇ ସାରିଛନ୍ତି। ମୋର ଜୀବନକାଳ ଆଉ ମାତ୍ର 18 ମାସ। ହୁଏତ ତା ପୂର୍ବରୁ ଏ ଦୁନିଆକୁ ଛାଡ଼ି ଚାଲିଯାଇପାରେ। ମୋତେ କ୍ଷମା କରିଦିଅ। ମୁଁ କଥା ଦେଇ କଥା ରଖିପାରିଲି ନାହିଁ। ଆମ ଜୀବନରେ ଯାହା ସବୁ ଘଟିଥିଲା, ସେସବୁକୁ ତୁମେ ଭୁଲିଯାଅ। ପ୍ଲିଜ୍, ମୋ ସୁନାଟା ପରା, ସେସବୁକୁ ତୁମେ ଭୁଲିଯାଅ। ହେଲେ ଶ୍ରୋତାବନ୍ଧୁ, ଏକ ଭୟଙ୍କର ଅଦିନିଆ ଝଡ଼ରେ ସବୁ ଆଶା, ସବୁ ସ୍ୱପ୍ନ ଚୁରମାର ହୋଇଗଲା। ଏଇ ପ୍ରେମୀ ପକ୍ଷୀଙ୍କର ସବୁ ଆଶା, ସବୁ ସ୍ୱପ୍ନ ମାଟିରେ ମିଶିଗଲା।
ସେଇ କଲୋନୀରେ ଲୋକ ସବୁ ରୁଣ୍ଡ ହୋଇ ଚାହିଁ ରହିଥିଲେ। ଦୁହେଁ ଦୁହେଁଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିଲେ। ଆଖିର ଅମାନିଆ ଲୋତକର ବନ୍ୟା ଓଠ ଛୁଇଁ ବୁକୁରେ ମିଶୁଥିଲା। କେହି ଯେମିତି ପ୍ରତିଧ୍ୱନି କରି କହୁଥିଲା, ତମେ ହାରିଗଲ, ତମେ ଜୀବନ ସଂଗ୍ରାମରେ ହାରିଗଲ। ହେଲେ ବନ୍ଧୁ। ସେପଟେ ପଶ୍ଚିମ ଆକାଶର ବଳୟରେ ସୂର୍ଯ୍ୟ ଧୀରେ ଧୀରେ ଲୁଚି ଯାଉଥିଲେ। ପକ୍ଷୀମାନେ କିଚିରିମିଚିରି ହୋଇ ବାହୁଡ଼ି ଆସୁଥିଲେ ନିଜ ନିଜର ବସାକୁ। କେହି ଯେମିତି କହୁଥିଲା, ପ୍ରେମ ଚିରନ୍ତନ ସତ୍ୟ ହେଲେ ବି ପ୍ରେମ ମାନେ ହିଁ ଦୁଃଖ। My personal view, really love is a critical emotion, a sweet slow poison, end of human life, last situation. ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ପ୍ରଶ୍ନ, ପଲ୍ଲବୀ କ'ଣ ଆଉ ଗୌରବକୁ ମ୍ୟାରେଜ୍ କରିବ? କମେଣ୍ଟରେ ଲେଖି ଜଣାଇବେ। ନିଜସ୍ୱ ରଚିତ ଏଇ ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।